ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ଖବର ଟୁଡେକୁ। ଯୋଡ଼ାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 7 ନମ୍ବର ୱାର୍ଡ ଫେରା ମାଙ୍ଗାନିଜ ପ୍ଲାଣ୍ଟ କଲୋନୀରେ ଜଣେ ଦିଲ୍ଲୀ ଫେରନ୍ତା ଯୁବକଙ୍କଠାରେ କରୋନା ପଜିଟିଭ ବାହାରିଥିବାର ଜଣାପଡ଼ିଛି। ତେବେ ଆଜି ବଡ଼ବିଲ ତହସିଲଦାର କ୍ଷୀରୋଦ ବେହେରା ଏଫ୍ଏମ୍ପି କଲୋନୀର କିଛି ଅଂଶକୁ କଣ୍ଟେନମେଣ୍ଟ କରାଉଥିବାର ଦେଖିବାକୁ ମିଳୁଛି। ଯୋଡ଼ାର ପୌର ଅଧିକାରୀଙ୍କ ଅର୍ଥଲୋଭ ଓ ଦାୟିତ୍ୱହୀନ ଯୋଗୁଁ କରୋନା ଭୂତାଣୁ ଯୋଡ଼ାରେ ବ୍ୟାପିପାରେ ବୋଲି ଜନସାଧାରଣ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ବେବିକ ରିପୋର୍ଟ, ଖବର ଟୁଡେ।
ଯୋଡ଼ାରେ ଏବେ ଗୋଟେ କରୋନା ପଜିଟିଭ୍ ବାହାରିଲା, ଆ ଉପରେ ଯୋଡ଼ାର ଜନସାଧାରଣଙ୍କର କହିବାର ଇଏ କ'ଣ ପାଇଁ ହେଲା, ଏମିତି କେମିତି ହେଲା?
तो फिलहाल में तो अभी जोड़ा में जो पॉजिटिव निकला, कोविड केस को पॉजिटिव निकला, इससे भय का वातावरण बहुत है। इसके लिए जिम्मेदार हम लोग का म्यूनसिपलिटी अधिकारी है। रीज़न ये है कि वो दिल्ली से आया, 2 दिन ही मात्र कोविड में रहा, तो क्वारंटाइन में रहा। उसके बाद उसको अधिकारी घर जाने को बोल दिए, होम क्वारंटाइन करने के लिए बोल दिए। अब होम क्वारंटाइन में उसका क्या सुविधा है, उसका घर में क्या है नहीं है, वो जाने बगैर उनको वो छोड़ दिए। आज उनका घर में 13
ଦାୟିତ୍ୱହୀନତା ଯୋଗୁଁ ବର୍ତ୍ତମାନ ଯୋଡ଼ାବାସୀ କରୋନା ଭୟରେ ଭୟଭୀତ, କରୋନା ସଂକ୍ରମଣ ଭୟରେ ଭୟଭୀତ, ଲୋକମାନେ ଆତଙ୍କିତ।